ଭୋଜନରେ ସମସ୍ତ ମସଲାର ପରିମାଣ ଏକଦମ ଠିକ୍ ରହିବା ନିହାତି ଆବଶ୍ୟକ। ଏହା ଭିତରୁ ଯଦି କୌଣସିଟି ବି ଟିକେ କମ୍ ବେଶୀ ହୁଏ, ତେବେ ଖାଦ୍ୟର ସ୍ୱାଦ ବିଗିଡ଼ିଯାଏ। ଠିକ୍ ସେମିତି ହେଉଛି ଖାଦ୍ୟରେ ରାଗର ପରିମାଣ। ରାଗ ଟିକେ ବି କମ୍ ବେଶୀ ହେଲେ ତରକାରୀର ସ୍ୱାଦ ପୁରା ଓଲଟା ହୋଇଯାଏ। ଏମିତିକି ଟିକେ ଅଧିକ ରାଗ ହେଲେ ଛୋଟ ପିଲା, ବୟସ୍କ ବ୍ୟକ୍ତିମାନେ ଖାଇପାରନ୍ତି ନାହିଁ। ଆଉ ଏମିତି ପରିସ୍ଥିତି ହୁଏ ଯେ ପୁରା ତରକାରୀ ଫୋପାଡ଼ିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ କିଛି ସହଜ ଟିପ୍ସକୁ ବ୍ୟବହାର କରି ତରକାରୀର ସ୍ପାଇସ୍କୁ କମାଇ ଅଧିକ ସ୍ୱାଦିଷ୍ଟ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହିସବୁ ଟିପ୍ସ ସମ୍ପର୍କରେ। Tomato paste. ତରକାରୀରୁ ରାଗ କମାଇବା ପାଇଁ ଆପଣ ଟମାଟୋ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଏକ ପ୍ୟାନ୍ରେ କିଛି ତେଲ ଗରମ କରନ୍ତୁ ଏବଂ ସେଥିରେ ଦରକାର ଅନୁଯାୟୀ ଟମାଟୋ ପେଷ୍ଟ କିମ୍ବା ପ୍ୟୁରି ଦେଇ ଫ୍ରାଏ କରନ୍ତୁ। ଘିଅ, ଲହୁଣୀ ଓ ଦହି। କୌଣସି ବି ତରକାରୀରେ ଯଦି ରାଗ ଅଧିକ ହୋଇଯାଇଛି, ତେବେ ସେଥିରେ ଆପଣ ଘିଅ, ଲହୁଣୀ କିମ୍ବା ଫ୍ରେଶ୍ କ୍ରିମ୍ ମିଶାଇ ପାରିବେ। ଏହାଦ୍ୱାରା ତରକାରୀର ରାଗ ଦୂର ହେବା ସହ ଅଧିକ ସ୍ୱାଦିଷ୍ଟ ଲାଗିବ। ଦହି। ମସଲାଦାର ତରକାରୀରେ ରାଗ ପରିମାଣକୁ କମ୍ ବେଶୀ କରିବା ପାଇଁ ଆବଶ୍ୟକତା ଅନୁସାରେ ଦହି ମଧ୍ୟ ମିଶାଇ ପାରିବେ। ତରକାରୀର ସ୍ୱାଦ ଏଥିରେ ଦୁଇ ଗୁଣା ବଢ଼ିଯାଏ। ଚିନି। ପନିର କିମ୍ବା କୋଫ୍ତା କରିରେ ରାଗ କମାଇବା ପାଇଁ ଆପଣ ଏଥିରେ ଚିନି ମିଶାଇ ପାରିବେ। ଦରକାର ଅନୁଯାୟୀ ଚିନି ମିଶାଇ ଗ୍ରେଭିକୁ ଗରମ କରିବା ପରେ ଏହାର ରାଗ କମିଯିବ ଏବଂ ଏହା ସ୍ୱାଦିଷ୍ଟ ଲାଗିବ। ବେସନ। ଶୁଖା ତରକାରୀରେ ରାଗ କମ୍ ବେଶୀ କରିବା ପାଇଁ ଆପଣ ବେସନ ବ୍ୟବହାର କରିପାରିବେ। ଏଥିପାଇଁ ଏକ ପ୍ୟାନ୍ରେ କିଛି ବେସନ ଭାଜି ଦିଅନ୍ତୁ, ପରେ ଏହାକୁ ତରକାରୀରେ ମିଶାଇ ଦିଅନ୍ତୁ। ଏହାଦ୍ୱାରା ରାଗ କମିବା ସହ ସ୍ୱାଦ ବଢ଼ିଯାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ରୋଷେଇର ଏଭଳି ଅନେକ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।